Welcome back to my channel Math କି ପାଠଶାଲା, ମସ୍ତି କି ପାଠଶାଲା। ପିଲାମାନେ, ତମର ରିକ୍ୱେଷ୍ଟ କରିଥିଲ ମଡ଼ର୍ଣ୍ଣ ଏବିସିର ଏମସିକ୍ୟୁଜ୍ର ସଲ୍ୟୁସନ୍ର ଭିଡ଼ିଓ ଆଣିବାକୁ। ମୁଁ ଆଜି ମଡ଼ର୍ଣ୍ଣ ଏବିସିର ଫାର୍ଷ୍ଟ ସେଟ୍ର ସଲ୍ୟୁସନ୍ର କିଛି କୋଶ୍ଚେନ୍ର ସଲ୍ୟୁସନ୍ର ଭିଡ଼ିଓ ଆଣିଛି। ତ ପିଲାମାନେ, ସବୁ କୋଶ୍ଚେନ୍ 50ଟା କୋଶ୍ଚେନ୍ର ହେଇପାରିବ ନାହିଁ, ଗୋଟେ ଲଙ୍ଗ ଲେନ୍ଦି ଭିଡ଼ିଓ ହେଇଯିବ। ତେଣୁ କିଛି କୋଶ୍ଚେନ୍ର ମୁଁ ସଲ୍ୟୁସନ୍ର ଭିଡ଼ିଓ ଆଣିଛି। ବିଶେଷ କରି ଯେଉଁଗୁଡ଼ାକ ମୁଁ କନସେପ୍ଟ କ୍ଲିୟର କରିଥିଲି ତୁମର ରିଲେସନ୍ ଫଙ୍କସନ୍, ଡେରିଭେଟିଭ୍, ଆଉ କିଛି ଅଦର ଚାପ୍ଟରରୁ ଆଣିଛି, but 3D application of derivative ଏସବୁର ଆଣିନାହିଁ। ନେକ୍ସଟ ସେକେଣ୍ଡରେ ଆଣିବି, ତାର କିଛି କିଛି କନସେପ୍ଟ କହିକି ତାପରେ ଆଣିବି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ତମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, if cos 2 sin inverse x equal to 1 by 9, then the value of x is. Option is plus minus 2 by 3, plus minus 1 by 2, 2 by 3, 1 by 2. ଆସିଲା if କ'ଣ ଦେଇଛି? If cos 2 sin inverse x equal to 1 by 9, ତମେ ଯଦି sin inverse x ଟାକୁ ନେଇଯିବ ଆଲଫା, ତାହେଲେ ଏଇ sin inverse x ଜାଗାରେ ହେଇଯିବ ଆଲଫା। କ'ଣ ଆସିଲା? Cos 2 alpha equal to 1 by 9. Cos 2 ଥିଟାର ତିନିଟା ଫର୍ମୁଲା ଅଛି, 2 cos square theta minus 1, 1 minus 2 sin square theta, sin square theta minus cos square theta. ଏଠି ଯେହେତୁ cos 2 ଆଲଫା ଦେଇଛି ଆଉ ସାଇନ୍ରେ ଦେଇଛି, ତ ଆମେ ପକେଇଲେ 1 minus 2 sin square alpha equal to 1 by 9. ତ 2 sin minus 2 sin square alpha ଅଛି, ଏଟା ଏପଟିକି ନେଇ ଆସିବ, 1 ବାଇ 9କୁ 1 ପାଖକୁ ନେଇ ଆସିବ। ଏଟା ମାଇନସ୍ ଥିଲା, ଏପଟିକି ଗଲେ plus 2 sin square alpha ହେଲା ଇକ୍ୱାଲ୍ ଟୁ 1। 1 ବାଇ 9ଟା ଏପଟିକି ଆସିଲେ ମାଇନସ୍ 1 ବାଇ 9 ହେଲା। 1 minus 1 by 9, that is 8 by 9. ତ 8 ବାଇ 9ଟା ଯେତେବେଳେ 2 ସାଇନ୍ ସ୍କୋୟାର ଆଲଫାଟା ହେଲା 8 ବାଇ 9, ଖାଲି ସାଇନ୍ ସ୍କୋୟାର ଆଲଫାଟା ହେଲେ ଇଏ 2ଟା ଆସିକି ଏଠି ବାଇ ହେଇଯିବ। ତାହେଲେ 2 8 କଟିଲେ ଏଟା ହେଇଗଲା 4 ବାଇ 9। ତ sin square alpha equal to 4 by 9. Sin alpha ତାର ରୁଟ୍ ଓଭର, 4 ବାଇ 9ର root over, that is plus minus 4 root over 2, 9ର root over 3, plus minus 2 by 3. ଚାଲ ଦେଖିବା କେଉଁ ଅପସନ୍ଟା ହେଉଛି। ତ ତୁମର କେଉଁ ଅପସନ୍ଟା correct? First option, plus minus 2 by 3. ଚାଲ, ସେକେଣ୍ଡ କ୍ୱେଶ୍ଚନ୍ is କେଉଁ ଚାପ୍ଟରରୁ? ଏଟା ଆସିଲା ତୁମର ଇନଭର୍ସ ଟ୍ରିଗୋନୋମେଟ୍ରି। ସେକେଣ୍ଡ କ୍ୱେଶ୍ଚନ୍ ଆସିଲା matrix. If matrix of 1 3 2 minus 1 into x y equal to 4 1, then find the value of x and y. ତ ସେକେଣ୍ଡ କ୍ୱେଶ୍ଚନ୍ ଆମର ମ୍ୟାଟ୍ରିକ୍ସରୁ ଦେଲା, ତାକୁ ଆମେ ଇଣ୍ଟୁ କରିବା। ଫାଷ୍ଟ ରୋ ସହିତ ଫାଷ୍ଟ କଲମ୍ ଇଣ୍ଟୁ କରିବା, ସେକେଣ୍ଡ ରୋ ସହିତ ପୁଣି ଫାଷ୍ଟ କଲମ୍ ଇଣ୍ଟୁ କରିବା। ତ 1 3 ସହିତ ଏକ୍ସ ୱାଇ, ଫାଷ୍ଟ ଏଲିମେଣ୍ଟ ସହିତ ଫାଷ୍ଟ ଏଲିମେଣ୍ଟ ଇଣ୍ଟୁ କରିବା। 1 ଇଣ୍ଟୁ ଏକ୍ସ ଏକ୍ସ, ମଝିରେ ଦେବା plus 3 into y 3 y, x plus 3 y. ଏଠି ସେକେଣ୍ଡ ରୋ ରହିଲା 2 into x 2 x minus 1 into y minus y ହେଲା। ତାହେଲେ ଫାଷ୍ଟ ହେଲା x plus 3 y equal to 4, 2 x minus y equal to 1. ତ ଟୁ ଦୁଇଟା ଇକ୍ୱେସନ୍ ପାଇଗଲେ, ତାକୁ ଏବେ ସଲ୍ଭ କରିବା। ଏଠି ହେଲା 2 ଏକ୍ସ, ଏଠି ଏକ୍ସ ଥିଲା ଗୋଟେ, ଟୁ ଇଣ୍ଟୁ କରିଦେଲେ ଏଟା ଏଇ ଇକ୍ୱେସନ୍ଟା ହେଇଗଲା 2 x, 2 into 3 ଏଠି ହେଲା 6 ୱାଇ, ଏଠି ଟୁ ଇଣ୍ଟୁ ଫୋର୍ ଏଟା ହେଲା 8। ତାକୁ ମାଇନସ୍ କରିଦେଲେ 2 x 2 x cancel ହେଇଯିବ, minus 1 minus y minus 6 y minus 7 y, 1 minus 8 is minus 7. ତ y is equal to minus 7 by minus 7, 1. ଯେକୌଣସି ଗୋଟେ ଇକ୍ୱେସନ୍ରେ ନେଇକି ପୁଟ୍ କରିଦେଲେ, 2 x minus y equal to 1ରେ put କରିଦେଲେ, ତ 2 ଏକ୍ସ ମାଇନସ୍ ୱାଇ ଦେଇଛି 1 is equal to 1. ତ ଟୁ ଏକ୍ସଟା କେତେ ହେଲା? ଇଏ ମାଇନସ୍ ୱାନ୍ଟା ଏପଟିକି ଗଲେ 1 plus 1 2, x is equal to 1. ତ ୱାଇ ବାହାରିଥିଲା 1, ଏକ୍ସ ବାହାରିଗଲା 1। ତ ଚାଲ ଦେଖିବା କେଉଁ ଅପସନ୍ଟା ଆମର କରେକ୍ଟ ଆନ୍ସର୍। କେଉଁ ଅପସନ୍ଟା correct? B option correct, x equal to y equal to 1. Next ଆସିଲା ଆମର ଡିଟରମିନାଣ୍ଟ ଚାପ୍ଟରରୁ, A B C B A B x B C row wise equal to 0. ତ ଏବେ ଡିଟରମିନାଣ୍ଟର ଆମେ ପ୍ରପର୍ଟି ଜାଣିଛେ କ'ଣ? If rows and columns are identical, identical means equal, then the value of the determinant is 0.
ତାହେଲେ ପ୍ରଥମେ ପ୍ରପର୍ଟି ସବୁ ପଢ଼ିବ ଡିଟରମିନାଣ୍ଟର। କ୍ୱେଶ୍ଚନ୍ କରିବାକୁ ହେଲେ ଡିଟରମିନାଣ୍ଟର ପ୍ରପର୍ଟି ପଢ଼ିବ। ଦେନ୍ ତୁମର ହେଲା କ'ଣ? If X, ଏଇଟା ରହିଲା ଫାର୍ଷ୍ଟ ରୋଟା ABC, third rota ରହିଲା XBC। ତାହେଲେ ଇକ୍ୱାଲ୍ ଟୁ ଜିରୋ ଦେଇଛି ମାନେ ତୁମର ଏକ୍ସ ଇକ୍ୱାଲ୍ ଟୁ ଏ ହେବ, ହେଲା। ତାହେଲେ କିନ୍ତୁ ଏଠି ଏକ୍ସ ଇକ୍ୱାଲ୍ ଟୁର ଏ ଦେଇନି ତୁମର option, x equal to a ଦେଇନାହିଁ। ତାହେଲେ କେଉଁ ନମ୍ବରଟା ହେବ? ଯଦି ଆମେ ଜିରୋ ନେବା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏ, କାହିଁକିନା ଯେହେତୁ ଡିଟରମିନାଣ୍ଟ ଭ୍ୟାଲୁଟା zero, rows are identical, first row ABC, second row XBC, ତାହେଲେ x equal to a ହେଲା। ଯଦି ଆମେ ଏକ୍ସଟାକୁ ଜିରୋ ନେଲେ, ତାହେଲେ ଏଟା ଆସିଲା କ'ଣ? ଜିରୋ ବି ଜିରୋ, କାରଣ ଏକ୍ସ ଇକ୍ୱାଲ୍ ଟୁ ଏ। ତ ଆମେ ଯଦି ଫାଷ୍ଟ କଲମ୍ ୱାଇଜ୍ ଡିଟରମିନାଣ୍ଟଟାକୁ ସଲ୍ଭ କରିବା, ଆମର କ'ଣ ଆସିବ? ତାହେଲେ ଏଟା ତ ଏଟା ହେଇଗଲା ଜିରୋ ବି ଜିରୋ। ତାହେଲେ ଏଟା ଆଉ ସଲ୍ଭ କରିବା ଦରକାର ନାହିଁ, ଖାଲି ରହିବ ବି ଇଣ୍ଟୁ ଏଟା ସେକେଣ୍ଡର ଫାଷ୍ଟ କଲମ୍ କାଟିଦିଅ, BC minus BC, that is equal to zero ହେଇଯିବ କି ନାହିଁ? ଇକ୍ୱାଲ୍ ଟୁ ଜିରୋ ଆସିଯିବ। ସୋ ଏକ୍ସ ଇକ୍ୱାଲ୍ ଟୁ ଜିରୋ ନେଲେ ଆମର ଆସିଯାଉଛି। ତ କେଉଁ ଆନ୍ସର୍ଟା correct? X equal to zero। ବୁଝିହେଲା? ଫାଷ୍ଟ ପ୍ରପର୍ଟି ହେଲା ଫାଷ୍ଟ ରୋ ଆଉ ଥାର୍ଡ଼ ରୋ ଦୁଇଟା ସମାନ ଯେ ଆଇଡେଣ୍ଟିକାଲ, ତେଣୁ ଏଟା ହେଇଛି କ'ଣ? ଇକ୍ୱାଲ୍ ଟୁ ଜିରୋ। ଠିକ୍ ଅଛି। So x equal to a। ତାପରେ ଏଠି ଏକ୍ସ ଇକ୍ୱାଲ୍ ଟୁ ତ ଏ ନାହିଁ ଆମର ଅପସନ୍ରେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯଦି ଜିରୋ ନେବା, ଏଟା ବି ହେବ ଜିରୋ। ଜିରୋ ଏକ୍ସ ଜାଗାରେ ଜିରୋ, ମଝିଟା ରହିଲା ବି। ତ ଫାଷ୍ଟ କଲମ୍ ନେଇକି ଡିଟରମିନାଣ୍ଟଟାକୁ ଭ୍ୟାଲୁ କରିକି ଇକ୍ୱାଲ୍ ଟୁ ଦେଖିବ, ଇକ୍ୱାଲ୍ ଟୁ ଜିରୋ ଆସୁଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ନେଲେ ଭ୍ୟାଲୁଟା ଜିରୋ ଆସୁଛି। ଓକେ, ସୋ ଫାଷ୍ଟ ତାପରେ ଆସ question number 4. If tan theta equal to 1 minus t by 1 plus t, then d theta by dt is equal to. So ଆମେ କ'ଣ କରିବା? Tan theta ଯଦି 1 minus t, ତାହେଲେ ଥିଟାଟା କେତେ ହେବ? ଟ୍ୟାନ୍ଟା ଆରପଟିକି ପଳେଇଲେ ହେଇଯିବ tan inverse 1 minus t by 1 plus t theta। ଏବେ ଥିଟାକୁ ୱିଥ୍ ରେସ୍ପେକ୍ଟ ଟୁ ଟିରେ କରିଦେଲେ, ତାମାନେ tan inverse 1 minus t by 1 plus ଟିର ଡେରିଭେଟିଭ୍ କରିଦେଲେ ଯେତେ ଆସିବ, ଆମର ଆନ୍ସର୍ ହେବ ସେତିକି। କ୍ୱେଶ୍ଚନକୁ, if theta equal to tan inverse ହେଇଗଲା କେତେ? 1 minus t by 1 plus t। ଏବେ d theta by dt, tan inverse ଏକ୍ସର derivative ହେଲା 1 by 1 plus x square। ତ 1 by 1 plus x ହେଲା 1 minus t by 1 plus ଟିର ହୋଲ୍ ସ୍କୋୟାର। ଆକୁ ଖୋଲିଦେଲେ କ'ଣ ହେବ? 1 by 1 plus 1 minus ଟିର ସ୍କୋୟାର ହେଇଗଲା 1 plus t square minus 2 t, ତଳେ ରହିଲା ୱାନ୍ ପ୍ଲସ୍ ଟିର ହୋଲ୍ ସ୍କୋୟାର। ଦେନ୍ ଆମର ଆସିଲା 1 by 1 plus t square minus 2 t by 1 plus t square। ଆକୁ ଖୋଲିଦେଲେ ତଳଟା LCM ନେଇଗଲେ ୱାନ୍ ପ୍ଲସ୍ ଟିର ହୋଲ୍ ସ୍କୋୟାର, ଇଏ 1 plus t whole square into one, ଏଟା ହେଇଯିବ କ'ଣ? 1 plus t whole square plus 1 plus t square minus 2 t। 1 plus t square, 1 plus ଟିର ହୋଲ୍ ସ୍କୋୟାର ହେଲେ ଏଟା ହେଇଗଲା 1 plus t square plus 2 t plus 1 plus t square minus 2 t ହେଲା। ତାହେଲେ କେତେ ହେଇଗଲା? ୱାନ୍ ପ୍ଲସ୍ ଟି ସ୍କୋୟାରଟା ପଳେଇଲା ଉପରକୁ, ତଳ ଆମର ରହିଗଲା, ପଳେଇଲା। ହଁ, 1 by 1 plus x square ହେଲା ଟ୍ୟାନ୍ ଇନଭର୍ସ ଏକ୍ସର। ବଟ୍ ଏଠି ଏକ୍ସ ଜାଗାରେ କ'ଣ ଅଛି? 1 minus t by 1 plus ଟିର ଆଉ ଥରେ ଡେରିଭେଟିଭ୍ ହେବ, ଯେଉଁଟାକି ଏଇଟା one minus u by v ମେଥଡ଼ରେ ଭି ରହିଲା, ୱାନ୍ ପ୍ଲସ୍ ଟି ରହିଲା, your derivative minus one, ପୁଣି ମାଇନସ୍ ୱାନ୍ ମାଇନସ୍ ଟି ରହିଲା, ଟି ୱାନ୍ ପ୍ଲସ୍ ଟିର derivative one by one plus ଟିର ହୋଲ୍ ସ୍କୋୟାର ହେଲା। ଦେନ୍ ଏଇଟା ଇଣ୍ଟୁ ପୁଣି ଏଇ ଟର୍ମଟା ଏଇଠିକି ଲେଖା ହେବ, ହେଲା। ତ ୱାନ୍ ବାଇ ଏଇଟା ହେଲା 1 by 1 plus x square, 1 minus t by 1 plus ଟିର ଆଉ ଥରେ ଡେରିଭେଟିଭ୍ ହେଲା କ'ଣ? 1 plus t, 1 plus t, that means v into your derivative minus 1 Minus 1 minus t into u derivative 1 by 1 plus t ର ହୋଲ୍ ସ୍କୋୟାର ଭି ସ୍କୋୟାର। ତ ଏଠି ଆଇଲା 1 plus t whole square। ଏଠି ଯେଉଁ LCM ହେଇକି 1 plus t whole square ଉପରକୁ ପଳେଇବ। ତ ଏଠି କ'ଣ ହେଲା? କ୍ୟାନସଲ୍ ହେଇଗଲା, 1 plus t whole square, 1 plus t whole square। Then ଏଇଟା ୱାନ୍ ବାଇ ରହିବନି, ଏଇଟା ହେଉଛି you Bai ଭି ମେଥଡ଼ରେ ହେଇକି ହେବ। ଠିକ୍ ଅଛି। ଦେନ୍ ତଳଟାକୁ ପୁରା ଇଣ୍ଟୁ କରିଦିଅ ଆମର, 1 into minus 1 minus 1, t into minus 1 minus t, minus 1 into 1 minus 1, minus into minus plus t। ତ ଆଗ ଟ୍ୟାନ୍ ଇନଭର୍ସ ଏକ୍ସର ହେଲା 1 by 1 plus x square। ପୁଣି ଏକ୍ସ ଅଛି 1 minus t by 1 plus ଟିର ଆଉ ଥରେ ଡେରିଭେଟିଭ୍ କରିବ, ଆରାମସେ କରିପାରିବ ଏଠି ଯଦି ନ ବୁଝିପାରିବ, କନଫ୍ୟୁଜନ୍। ଠିକ୍ ଅଛି। ତ କ୍ୟାନସଲ୍ ହେଇଗଲା ଏଠି, minus t plus t cancel ହେଲା, minus 1 minus 1 is minus 2 by ତଳେ ଏଠି ଅଛି କେତେ? ୱାନ୍, ଇଏ ପ୍ଲସ୍ ୱାନ୍, ଇଏ ହେଲା two plus t square plus t square ହେଲା ଟୁ ଟି ସ୍କୋୟାର। ଏବେ ତଳୁ ଯିବ ଟୁ କମନ୍, ରହିଲା ୱାନ୍ ପ୍ଲସ୍ ଟି ସ୍କୋୟାର, ଉପରେ ଟୁ ଅଛି, କଟିଗଲା, ହେଲା କ'ଣ? Minus 1 by 1 plus t square। ତ ଏଠି tan inverse 1 minus t by 1 plus ଟିର ଥରେ ଡେରିଭେଟିଭ୍ କରିବ 1 by 1 plus x square, again 1 minus t by 1 plus ଟିର ଆଉ ଥରେ ଡେରିଭେଟିଭ୍ ଏଇଟା ଆସିଲା। ଦେନ୍ ଏଟା ରହିଲା କ'ଣ? You Bai V method ପଡ଼ିଲା, ଆସିଲା minus 1 by 1 plus t square। ଦେଖ କେଉଁ ଅପସନ୍ ଅଛି, 4, minus 1 by 1 plus t square। Okay, then 5 ଆସିଲା ତୁମର the slope of the normal to the curve। ଏଠି ଆସିଲା କେଉଁଟା? ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର tangent and normal। The slope of the normal to the curve x to the power 2 by 3 plus y to the power 2 by 3 equal to 20 at 8 and 64। ତ ଆମର ଅଛି କ'ଣ ନା tangent and normal ରେ slope of the normal is minus 1 by dy by dx। ତ ଆମେ ଏବେ ଏଇ କ୍ୱେଶ୍ଚନ୍ରୁ କ'ଣ ବାହାର କରିବା ନା dy by dx ବାହାର କରିଦେଲେ ସିନା ତାପରେ 1 by dy by dx ପକେଇବା। ଠିକ୍ ଅଛି। ତ ଆମେ ଏବେ ଡେରିଭେଟିଭ୍ କଲେ x to the power 2 by 3 plus y to the power 2 by 3 equal to 20, differentiating both side with respect to x। ତ x to the power 2 by 3, x to the power n ର ପଡ଼ିଲା n into x to the power 2 by 3 minus 1। 2 by 3, 3 minus 1 ଟା ହେଲା କ'ଣ? X to the power minus 1 by 3। ପୁଣି y to the power 2 by 3 ର ଡେରିଭେଟିଭ୍ ହେଲା ଏତିକି। ଏଇଠୁ ଆମେ କ'ଣ କଲେ ନା ଏଇ ଟର୍ମଟାକୁ ଇକ୍ୱାଲ୍ ଟୁ ଏପଟିକି ନେଇ ଆସିଲେ, ଏଟା ହେଲା minus 2 by 3 x to the power 1 by 3। ଏଠି ଯେଉଁ ରହିଲା ତୁମର ଇଣ୍ଟୁ ହେଇକି dy by dx ପାଖର, ଏଟା ଆସିକି ଏଠି ଡିଭାଇଡ଼ ହେଇଗଲା। ଠିକ୍ ଅଛି। ତ y to the power minus 1 by ଥିଲା ଉପରେ, ଏଟା ତଳକୁ ପଳେଇ ଆସିକି ହେଇଗଲା y to the power 1 by 3। ତ ଏବେ y to the power 1 by 3 ତଳେ ଅଛି, ଉପରକୁ ପଳିବ, x to the power 1 by 3 ତଳକୁ ପଳେଇ ଆସିବ। 2 by 3, 2 by 3 cancel ହେଇଗଲା, ରହିଲା ମାଇନସ୍। ତ କ'ଣ ରହିଲା? Minus y to the power 1 by 3 by x to the power 1 by 3। ତ ଆମର dy by D ଏକ୍ସଟା ଏଇଟା ବାହାରିଲା। ଏବେ ସ୍ଲୋପ୍ ଅଫ୍ the normal ହେଲା କ'ଣ? Minus 1 by dy by dx। ତ minus 1 by dy by dx ବାହାରିଥିଲା ଏତିକି, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, x to the power 1 by 3ଟା ଉପରକୁ ଗଲା by y to the power 1 by 3। ତ x to the power 1 by 3 by y to the power 1 by 3 at point ଦେଇଛି କ'ଣ? 8 64। ତ x ଜାଗାରେ 8 ପକେଇଲେ 8 ହେଲେ ଏଟା ହେଲା 2 to the power 2 to the power 3 whole to the power 1 by 3। 3 3 cancel ହେଇଗଲେ ରହିଲା 2। Then 64, that means 4 to the power 1 by 3 whole to the power 4 to the power 3 whole to the power 1 by 3। 3 3 cancel ହେଲେ ରହିଲା 4। ତ ଏଟା ହେଲା କ'ଣ? 2 by 4, that is 1 by 2। ଏଠି ଅପସନ୍ରେ 2, ଚାଲ ଦେଖିବା ଅପସନ୍। ଏଠି ଅପସନ୍ରେ 2 ଦେଇଛି, ବଟ୍ ଏଟା ହେବ କ'ଣ? 1 by 2। ଠିକ୍ ଅଛି। ଦେନ୍ Come to sixth question. The value of 0 ରୁ pi by 2 log tan x ହେଲା। Log tan x ଟାକୁ ଆମେ ଲେଖିପାରିବା ନା log sin x by cos x। Tan x ଜାଗାରେ ଲେଖିଲେ sin x by cos x। ତ sin x ଏଟା a by b, ଏବେ log a minus log b ପକେଇଦେବା। ତ ଆମର ସିକ୍ସ ଦେଇଛି log tan x dx integration 0 to pi by 2। ତ ଆମେ ଲେଖିପାରିବା tan x କୁ sin x by cos x। Log a by b ହେଲା log a minus log b। ତ log sin x minus log cos x। ପୁଣି log cos x ଟା ଯେହେତୁ 0 to pi by 2 ଅଛି, ଗୋଟେ ଫର୍ମୁଲା ଅଛି ଆମର cos pi by 2 minus x dx। ତମେ ଦେଖିବ ଏଟା କେଉଁଟା 9 କେରେ ଅଛି ତୁମର ଡେଫିନାଇଟ୍ ଇଣ୍ଟିଗ୍ରାଲରେ ହେଲା। 0 to pi by 2 ଥିଲେ log cos x ଜାଗାରେ cos pi by 2, ଯେଉଁଟା ଆମର ଅପର ଲିମିଟ୍ ଥିବ, pi by 2 minus x dx ହେବ। ତ log pi by 2 minus x ଟା କେତେ? Sin x। ତ log cos x dx 0 ରୁ pi by 2 ଯେତେ, log sin x dx 0 ରୁ pi by 2 ସେତେ। ତ 0 ରୁ pi by 2 log cos x dx ଜାଗାରେ ଆମେ 0 ରୁ pi by 2 log sin x dx ଲେଖିପାରିବା। ତ this ଏଠି dx ଟା ଛାଡ଼ି ଦେଇଛି। This same thing minus କଲେ କ'ଣ ଆସିବ ଆନ୍ସର୍? 0। ତ ତୁମର ଅପସନ୍ ହେଲା ସି। ତ ସିକ୍ସର କେଉଁ ଅପସନ୍ଟା correct? C option is correct. ଠିକ୍ ଅଛି। ତ ମୁଁ ଏଠି କିଛି କ୍ୱେଶ୍ଚନ୍ କହିଥିଲି, ସବୁ କ୍ୱେଶ୍ଚନ୍ ଆଣିନି। ସେଭେନଟା ମୁଁ କରିନି, ଜେନେରାଲ ସଲ୍ୟୁସନ୍, ଦେନ୍ ଡିଷ୍ଟାନ୍ସ ବିଟୱିନ୍ଟା 3Dର କରିନି, ଇମେଜ୍ କରିନି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 10। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 ହେଲା ରିଲେସନ୍ ଫଙ୍କସନ୍। କେବଳ 7, 8, 9 ଛାଡ଼ିଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ କରିବି। Let a function from R to R and g from R to R defined as f of x equal to x mod g of x equal to 5x minus 2 mod. ଠିକ୍ ଅଛି ପିଲାମାନେ। ତ ଫଗ୍ ମୁଁ କ'ଣ ତୁମକୁ କହିଥିଲି? Fog is equal to f of g of x, okay? ତ f of g of xଟା ହେଲା ଫଗ୍। ସେଠି ଦେଖ ପିଲାମାନେ, ଏଫ୍ ଅଫ୍ ଏକ୍ସ ଦେଲା x mod, g of x ଦେଲା 5x minus 2 mod. Fog of x ମୁଁ କ'ଣ କହିଥିଲି? F of g of x, f ରହିଲା, ଜି ଅଫ୍ ଏକ୍ସ କେତେ? 5x minus 2ର ମୋଡ଼। ପୁଣି ଏଫ୍ ଅଫ୍ ଏକ୍ସଟା କେତେ? ଏକ୍ସ ମୋଡ଼। ଏକ୍ସ ମୋଡ଼ ମାନେ ଏକ୍ସ ଏଇଠି ଯେଉଁଟା ଥିବ ତାର ପୁଣି ମଡୁଲସ୍। ତ 5x minus 2ର modulus, that is your B option is correct. ତ 10ର ତୁମର 5x minus 2 mod, that is B option is your correct. ତ ମୁଁ ଆଉ ଗୋଟେ କଥା ପିଲାମାନେ ଭୁଲି ଯାଇଛି ଦେଖେଇବାକୁ। ଦେଖ, ଆନ୍ସର୍ 10ର କ'ଣ ଦେଇଛି? 10ର ଅପସନ୍ ବି ଦେଇଛି। ଏଠି ତୁମର କ'ଣ ବାହାରିଲା? ବି। ଠିକ୍ ଅଛି। ଏମିତି ତୁମେ ଆନ୍ସର୍ ବି କରିସାରିଲା ପରେ ତୁମେ ଚେକ୍ କରିପାରିବ। ଦେନ୍ ଆସିଲା ତୁମର 11, the value of sec x. Sec x ର ଡେରିଭେଟିଭ୍ କେତେ? Sec x into tan x। ଖାଲି ଫର୍ମୁଲା ମନେ ରଖିବ। ସାଇନ୍ ଇନଭର୍ସ x ର ଡେରିଭେଟିଭ୍ କେତେ? 1 by root over 1 minus x square. ଠିକ୍ ଅଛି। ଦେନ୍ ଆସିଲା ତୁମର question number 13, smallest equivalence relation. Equivalence relation means reflexive ହେଇଥିବ, ସିମେଟ୍ରିକ୍ ହେଇଥିବ, ଟ୍ରାନଜିଟିଭ୍ ହେଇଥିବ। ଠିକ୍ ଅଛି। ତ ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍ ତୁମେ ସିଟାକୁ ନେବା, 1 1 2 2 3 3ରେ ରିଫ୍ଲେକ୍ସିଭ୍ ହେବ। ଆଉ ଯେଉଁ ଅପସନ୍ରେ ଅଛି 1 1 2 2 3 3 ସବୁରେ ନାହିଁ। ଏଠି 1 ମାଇନସ୍ 1 ଅଛି, ଏଠି 2 ମାଇନସ୍ 2 ଅଛି, ଏଠି ମାଇନସ୍ 2 ମାଇନସ୍ 2 ଅଛି, ଅଲଗା ଅଲଗା ଅଛି। ତ କେବଳ ଥାର୍ଡ଼ ଅପସନ୍ଟା ତୁମର ରିଫ୍ଲେକ୍ସିଭ୍ ହେବ। ସିମେଟ୍ରିକ୍ ମାନେ କ'ଣ? ଯଦି ତାର ଓଲଟେଇ ଦେଉଥିଲେ ସେ ସମାନ ରହୁଥିବ, ଓଲଟେଇ ଦେଲେ ବି ସେଇ ସେଟ୍ରେ ରହୁଥିବ। That means ଧର ଏଠି ଆର୍ ଇନଭର୍ସ ନେଇଯିବା, ସେଇ ଓଲଟେଇଲେ ମାନେ ଓଲଟେଇବା, ସେଇ 1 1 2 2 3 3 ରହିବ। ତ ସିମେଟ୍ରିକ୍ ହେବ, ଟ୍ରାନଜିଟିଭ୍ ହେବ, that is smallest equivalence relation. ଗୋଟେ ସେଟ୍ର ଏଲିମେଣ୍ଟ ଯେତେଟା ଦେଇଥିବ ତାର ସେମ୍ ସେମ୍ ଅର୍ଡ଼ର ପେୟାରକୁ, ମାନେ ଏଠି 1 2 3 ଦେଇଛି, 1 1 2 2 3 3କୁ କୁହାହେବ ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍। ଯଦି ଗୋଟେ ସେଟ୍ରେ ଦେଇଛି ଏ ବି, ତାହେଲେ ଏ ଏ ବି ବିଟା ହେବ ତାର smallest equivalence relation. Clear? Then next question 14କୁ ଆସ।
Question number 14. 14 କ'ଣ ଦେଇଛି? If y equal to root sin x plus y ର whole root over, then dy by dx କ'ଣ ହେବ? ଚାଲ ସଲ୍ଭ କରିବା। ଦେଖ ପିଲାମାନେ, ତମେ ଆଗ ଫର୍ମୁଲା ଥର ହେଇକି ଯିବ କରିବାକୁ, MCQ ହଉ, ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ହଉ, ଠିକ୍ ଅଛି? ତ ସାଇନ୍ ଏକ୍ସ ପ୍ଲସ୍ ୱାଇର ହୋଲ୍ ରୁଟ୍ ଓଭର୍ ଆମେ ବାହାର କରିବା dy by dx। ଏଠି ମନେକର ଧରିବ ଏଟା ସାଇନ୍ ଏକ୍ସ ପ୍ଲସ୍ ୱାଇର whole to the power 1 by 2। ତ 1 by 2 sin x plus y to the power 1 by 2 minus 1, that is minus 1 by 2, ମାନେ ତଳେ ରହିବ 1 by 2 root over sin x plus y। Root x ର ଡେରିଭେଟିଭ୍ ଯେମିତି ବାହାର କର, କେତେ? 1 by 2 root x। ତ root sin x plus y ର root over equal to 1 by 2 root sin x plus y। ପୁଣି sin x plus y ର ଆଉ ଥରେ ଡେରିଭେଟିଭ୍ କରିବ, sin x ର cos x, y ର dy by dx। ଏବେ dy by d ଏଇ ଟର୍ମଟାକୁ ଏ ଦୁଇଟା ଟର୍ମରେ ଆ ସହିତ ଥରେ, ଆ ସହିତ ଥରେ ଇଣ୍ଟୁ କରିଦେବ। ତ କ'ଣ ରହିଲା ଆମର? Cos x by 2, ଆ ଜାଗାରେ ଆମେ y ପକାଇ ପାରିବା, କାରଣ ଏଇଟା ଭ୍ୟାଲୁ ହେଇଛି y। ତ cos x by cos x, cos x ସହିତ ଏଟା ଇଣ୍ଟୁ ହେଲେ ହେଲା cos x by 2y, root sin x plus y ର ରୁଟ୍ ଓଭର ଜାଗାରେ ପଡ଼ିଲା y, plus 1 by dy by dx। ଏଇଟା ଯଦି ଆ ସହିତ ଇଣ୍ଟୁ ହେଲା, ଦୁଇଟା ଟର୍ମକୁ ଏଇ ବାହାର ଟର୍ମ ସହିତ ଇଣ୍ଟୁ କରିଦେବ, 1 by 2y into dy by dx ରହିଲା। କ୍ଲିୟର? ତାହେଲେ dy by dx କୁ ଗୋଟେ ପଟିକି ନେଇ ଆସିବ। ଏଟା ଏପଟିକି ଆସିଲେ ଏଟା ହେଇଯିବ minus 1 by 2y, dy by dx ଥିଲା, ତାକୁ କମନ୍ ନେଇଗଲେ ରହିଲା 1। ତ 1 minus 1 by 2y equal to cos x by 2y। ତ ଏଇଟାକୁ ଆମେ ଏବେ ଲସାଗୁ ନେଲେ 2y, ଏଟା ରହିଲା 2y minus 1 into dy by dx, ଏଇଟା is equal to cos x by 2y। ଏବେ dy by dx କରିବା ପାଇଁ ଏ 2y minus 1 by 2yଟା ଆସିକି ବାଇ ହେଇଗଲା। ତ ଏଇ 2y 2y କଟିଗଲା, ରହିଲା cos x by 2y minus 1, which is B option is your correct answer. କେଉଁଟା ତୁମର କରେକ୍ଟ ହେଲା? B, cos x by 2y minus 1। ଠିକ୍ ଅଛି। ଦେନ୍ ମ୍ୟାକ୍ସିମମ୍ ମିନିମମ୍ କରିନି। ଏବେ ଆସ 16, ଟୋଟାଲ୍ 7, 8, 9 ଆଉ 15ଟା ଛାଡ଼ିଛି, 7, 8, 9 and 15. Then come to 16. The value of cot inverse x ର derivative କ'ଣ? Minus 1 by 1 plus x square. Then 17, the matrix which when added to the matrix this, କେଉଁ ମ୍ୟାଟ୍ରିକ୍ସଟା which when added to the matrix 2 minus 3, A matrix ସହିତ କେଉଁ ମ୍ୟାଟ୍ରିକ୍ସଟା ଆଡ଼୍ କଲେ କ'ଣ ଦେବ ତୁମକୁ? 4 1 3 2 ଦେବ। କାହା ସହିତ 5 ଆଡ଼୍ କଲେ 7 ହେବ। ତ ଏଇ 7 ମାଇନସ୍ 5, ତ ଏଇ ମ୍ୟାଟ୍ରିକ୍ସ ମାଇନସ୍ ଏଇ ମ୍ୟାଟ୍ରିକ୍ସ କରିଦେଲେ ବାହାରିଯିବ ଆମର ଏଇ ମ୍ୟାଟ୍ରିକ୍ସଟା। ଚାଲ ସଲ୍ଭ କରିବା। ଦେଖ ପିଲାମାନେ, କ'ଣ ଆମର କ୍ୱେଶ୍ଚନ୍ ଦେଇଛି ଗୋଟେ, କେଉଁ ମ୍ୟାଟ୍ରିକ୍ସରେ ଆମେ ଏଇଟାକୁ ଆଡ଼୍ କଲେ ଏଇ ମ୍ୟାଟ୍ରିକ୍ସ ଆସିବ। ତ ଏଇଟା ଆମେ କେମିତି ପାଇବା? ଏଇଟା ଏଇ ମ୍ୟାଟ୍ରିକ୍ସ ମାଇନସ୍ ଏଇ ମ୍ୟାଟ୍ରିକ୍ସ, ତ ତାର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ମାଇନସ୍ କରିବା। 4 minus 2, 1 minus minus 3, that is plus 3। ଏଠି ରହିଲା 3, ଏମିତି minus minus 4, 3 plus 4, ଏଠି ଅଛି 2 ମାଇନସ୍ 7। ତ ଏଇ ମ୍ୟାଟ୍ରିକ୍ସ ମାଇନସ୍ ଏଇ ମ୍ୟାଟ୍ରିକ୍ସ କଲେ ଯେତିକି ଆସିବ, କ'ଣ ଆସିଲା? 2 4 7 ମାଇନସ୍ 5। ତ ସେଟା ହେଲା ଆମର ସି ଅପସନ୍। ଚାଲ ଦେଖିବା। କରେକ୍ଟ, 2 4 7 ମାଇନସ୍ 5। ଠିକ୍ ଅଛି। ଦେନ୍ ଆସ କ୍ୱେଶ୍ଚନ୍ ନମ୍ବର 18। ନେକ୍ସଟ ଆସିଲା ଆମର question number 18. Sets A and B have respectively m and n elements. The total number of relation from A to B is 64. If m less than n and m is not equal to 1, the value of m and n. Okay, ମୁଁ କହିଥିଲି ମୋର MCQ ଭିଡ଼ିଓରେ କ'ଣ ଟୋଟାଲ ନମ୍ବର ଅଫ୍ ରିଲେସନ୍ ବାରମ୍ବାର କହିଛି। ମୁଁ MCQରେ ସବୁ କନସେପ୍ଟ ପକେଇଛି। ତମେ ପିଲାମାନେ ବାରମ୍ବାର ପଚାରୁଛ, ମ୍ୟାମ୍ ପର୍ଟିକୁଲାର କ୍ୱେଶ୍ଚନ୍ ଆସିବ, ମ୍ୟାମ୍ ABCରୁ ଆସିବ। କିଛି ଦରକାର ନାହିଁ କେଉଁଠୁ ଆସିବ କ୍ୱେଶ୍ଚନ୍।
ତମେ କେବଳ ସବୁ ଚାପ୍ଟରର କନସେପ୍ଟ କ୍ଲିୟର ହେଇକି ଯାଅ। ଦେଖ, ଏଠି ତମେ ଯଦି ଜାଣିବ ଟୋଟାଲ ନମ୍ବର ଅଫ୍ ରିଲେସନ୍ ଆମର କେତେ, ସେ ଫର୍ମୁଲାଟା ଜାଣିଲେ ଏଠି ପୁଟ୍ କରିବ 2 to the power mn। Total number of relation is 2 to the power mn। ଏଠି ଦେଇଛି total number of relation is 64। ତ 2 to the power କେତେ ହେଲେ 64 ହେବ? 2 to the power 6। ତା ମାନେ mn ଟା ଆମର 6 ହେବା ଦରକାର ହେଲା। ତ mn ଆମର 6 ହେବା ଦରକାର। ତାପରେ ଦେଖ କ'ଣ କଣ୍ଡିସନ୍ ଦେଇଛି, m less than n, m ଟା କମ୍ ହେବ n ଠାରୁ and m is not equal to 1। ତାହେଲେ 6 କେତେବେଳେ ହେବ? 2 into 3, 2 into 3 କଲେ 6 ହେବ। m ଟା ସାନ ହେବ, ତ m ହେବ 2, n ହେବ 3 ହେଲା। ତ m ହେବ 2, n ହେବ 3, m ହେବ 2, n ହେବ 3। C option is your correct answer. Then ଦେଲା 19, the differential of y equal to sin square x। Sin square x ର derivative x to the power n ଭଳିଆ ପଡ଼ିବ। ତାମାନେ ଏଇଟା sin x ର whole square 2 sin x, sin square x ର ଯେଉଁ ସ୍କୋୟାରଟା ପଳେଇ ଆସିଲା n ଏଠି ହେଇକି n into sin x to the power 2 minus 1, that is 1, ତ ଲେଖିବା ଦରକାର ନାହିଁ। ହେଲା କ'ଣ? 2 sin x, ପୁଣି sin x ର ଡେରିଭେଟିଭ ହେଲା cos x dx। ତ ଏଠି କ'ଣ ହେଲା? 2 sin x into cos x dx ହେଲା dy। The differential of y means dy is equal to 2 sin x into cos x dx. C option is your correct answer. Then next question, if the inversible function f is defined as, function ଗୋଟେ ତମକୁ ଦେଇଦେଲା, ମନେ ପକାଅ ଫଙ୍କସନ୍ର ଯେ MCQ ମୋର ଦେଖିଥିବ ସେ ଜାଣିଥିବ ଏଠି ଇନଭର୍ସର ମୁଁ କେତେଟା କ୍ୱେଶ୍ଚନ୍ କରେଇଛି। So f of x equal to, ଯେଉଁମାନେ ଦେଖିନାହ ଯାଇକି ମୋର ଭିଡ଼ିଓରେ ପ୍ଲେଲିଷ୍ଟରେ ରିଲେସନ୍ ଆଣ୍ଡ ଫଙ୍କସନ୍ର ସବୁ MCQ ଦେଖ ପିଲାମାନେ, କୌଣସି ଗୋଟେ ରିଲେସନ୍ ଫଙ୍କସନ୍ର MCQ ଆସିଲେ କରିକି ଆସିବ, ଛାଡ଼ିବ ନାହିଁ, ଠିକ୍ ଅଛି। ତ f of x equal to 3x minus 4 by 5। ଆମେ ଏବେ ବାହାର କରିବା f inverse x ହେଲା। ତ y is equal, ଚାଲ ସଲ୍ଭ କରିବା। ଦେଖ ପିଲାମାନେ, f of xଟା ଦେଲା ତୁମର 3x minus 4 by 5। F inverse x ବାହାର କରିବ, ତ ୱାଇଟାକୁ f of x ଯାହା y ସେଇଆ, y equal to 3x minus 4 by 5, ଠିକ୍ ଅଛି। ତ ଏ 5ଟାକୁ ଯାଇକି ତୁମେ ଏଠି ଇଣ୍ଟୁ କଲ, କ'ଣ ହେଇଗଲା? 5y, ଇଏ ମାଇନସ୍ 4ଟା ଏପଟିକି ଆସିଲେ ପ୍ଲସ୍ 4 ବାଇ 3 ହେଲା କେଉଁଟା? x। ତ f inverse x equal to y, f inverse y equal to x, ତ xଟା ବାହାରିଗଲା ଆମର f inverse y ହେଲା, because f of x equal to y। xଟା କେତେ ହେବ? ଏପଟିକି ଏଫ୍ଟା ପଳେଇଲେ f inverse y, but ଆମକୁ ଦରକାର f inverse x, ତ y ଜାଗାରେ ପକାଇଦେବା x, ତାହେଲେ 5x plus 4 by 3, which is ଆମର first option is your correct answer. କେଉଁ ଅପସନ୍ଟା ରହିଲା? 5x plus 4 by 3, first option is your correct answer. Then ଆସିଲା ଆମର 21। ତମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିବ radian and degree, that is pi by 180, 1 radian is pi by 180 degree. Then the derivative of sin x degree, sin x ର ଡେରିଭେଟିଭ ତମେ cos x ଜାଣିଛ, sin x degree ର cos x degree ଖାଲି ଇଣ୍ଟୁ ହେବ କ'ଣ? Pi by 180। Okay, then କ'ଣ ଆସିଲା ଇକ୍ୱେସନ୍, ଠିକ୍ ଅଛି। If y equal to cot inverse 1 plus cos x by 1 minus cos x whole to the power half, then dy by dx। ଚାଲ ସଲ୍ଭ କରିବା। ଦେଖ ପିଲାମାନେ, y equal to cot inverse 1 plus cos x ର ଆମେ ଫର୍ମୁଲା ଜାଣିଛେ 2 cos square x by 2। ଆଉ ବାରମ୍ବାର ମୁଁ କହୁଛି ଏ ଦୁଇଟା ଫର୍ମୁଲା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ପ୍ରାୟ ସବୁ କ୍ୱେଶ୍ଚନରେ ୟୁଜ୍ ହେଉଛି। ଦେଖ ତମେ ଏକ୍ଜାମ୍ର ପ୍ରାୟ 40% କ୍ୱେଶ୍ଚନରେ ଦୁଇଟା ଫର୍ମୁଲା ୟୁଜ୍ ହେଇଥିବ। 1 plus cos x by 1 minus cos x, 1 plus cos x 2 cos square x by 2, 1 plus cos 2x, ଏଠି x ବେଳେ ଏଠି x by 2, ଏଠି 2x ବେଳେ ଏଠି ହେବ x। ତ 1 plus cos x 2 cos square x by 2, 1 minus cos x 2 sin square x by 2 whole to the power 1 by 2। 2 2 cancel ହେଇଗଲା, cos square by sin square x by 2 ହେଲା cot square x by 2 ଅଛି 1 by 2, ତ square square root cancel, cot inverse cot x by 2, that is x by 2 ହେଲା y। ଆମକୁ ମାଗିଛି dy by dx, ତ x by 2 ର ଡେରିଭେଟିଭ୍ ହେଲା 1 by 2, which is our B option is our correct answer. 5, ସେଇ ଫଙ୍କସନ୍ର ଫଗ୍ ବାହାର କର। ତ ତୁମକୁ ଏଫ୍ ଗୋଟେ ଦେଇଦେଇଥିବ, ଅର୍ଡ଼ର ପେୟାରରେ ଦେଇଛି 1 3 2 4 3 7, ଜି ଦେଇଛି। ସେଠି ଯେଉଁଠି fog of x, f of g of x ହେଉଥିଲା, ଗୋଟିକିଆ ଦେଉଥିଲା ଫଙ୍କସନ୍, ଏଟା ଆଉ ଗୋଟେ ଟାଇପ୍ର ଫଗ୍। ଚାଲ ବାହାର କରିବା। ତ ଆମର କ୍ୱେଶ୍ଚନ୍ ଦେଲା f equal to 1 3 1 3 order pair ଅଛି। ତ ଆମେ କ'ଣ କରିବା? ଫଗ୍ ଅଫ୍ ଏକ୍ସ ବାହାର କରିବା ପାଇଁ ଆମେ f of g of x ନେବା। ତ f of g of x, g of x ସେମିତି ଅର୍ଡ଼ର ଦେଇଛି 3 2 ଫାଷ୍ଟଟା, ଠିକ୍ ଅଛି। ତ ଏଟା ହେଲା ଜିର ହେଲା ଫାଷ୍ଟ ଅର୍ଡ଼ର ପେୟାର 3 2। ତ ଏଫ୍ ଅଫ୍ ଜି ଅଫ୍ ଏକ୍ସରେ, ତ ଜି ଅଫ୍ ଏକ୍ସର ଆମେ ଫାଷ୍ଟ ଅର୍ଡ଼ର ପେୟାରର ଫାଷ୍ଟଟା ନେବା। ତ ଜି ଅଫ୍ 3 ନେଲେ ହେଲା। ତ ଜି ଅଫ୍ 3 ଦେଖିବା ଏଫ୍ରେ କ'ଣ ଅଛି। ଏଫ୍ରେ ଗୋଟେ ଅର୍ଡ଼ର ପେୟାର ଅଛି 3 7, ଠିକ୍ ଅଛି। ତ ଏଫ୍ ଅଫ୍ ଜି ଅଫ୍ 3ଟା ଦେଖିବା, ଏଫ୍ରେ ଦେଖିବା 3 ଅର୍ଡ଼ର ପେୟାର କ'ଣ ଅଛି? 7, ଠିକ୍ ଅଛି। ତ ଏଟା କ'ଣ ହେଇଯିବ? G of 3, g of 3 order ପେୟାରରେ ଏଠି କେତେ ଅଛି? 2। ତ ଜି ଅଫ୍ 3ଟା ହେଇଗଲା 2। ଦେନ୍ ଏଫ୍ ଅଫ୍ 2 କେତେ? F of 2 show ଚାଲ ସଲ୍ଭ କରିବା ପିଲାମାନେ 25 କ୍ୱେଶ୍ଚେନ୍। ଏଫ୍ ଆମର ଦେଇଛି 3 7 1 3 2 4, ଜି ଦେଲା 3 2, g equal to 3 2 4 3 7 1ର ଅର୍ଡ଼ର ପେୟାର। ତ ଆମେ ଯେଉଁ ବାହାର କରିବା ଫଗ୍ ଅଫ୍ ଏକ୍ସ, ଆମେ କ'ଣ ଲେଖିବା? F of g of x। ତ ଜିର ଯେଉଁ ଆମର ଫାଷ୍ଟ ଅର୍ଡ଼ର ପେୟାର ରହିଲା 3 2, ତ ଜି ଅଫ୍ ଏକ୍ସ ଜାଗାରେ, ଏକ୍ସ ଜାଗାରେ ଆମେ ଫାଷ୍ଟ ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ ନେଲେ, ତ ଜି ଅଫ୍ 3 ନେଲେ। ତ ଜି ଅଫ୍ 3ଟା ଆମର କେତେ? 3ର ସେକେଣ୍ଡ ପେୟାରଟା କ'ଣ? 2। ତ g of 3 equal to 2। ଏବେ ଏଫ୍ ଅଫ୍ 2 ଦେଖିବା। ଏଫ୍ ଅଫ୍ 2ରେ କ'ଣ ଅଛି? 4। ତ f of 2 is equal to 4। ବୁଝିହେଲା? ନେକ୍ସଟ ହେଲା ସେମିତି f of g of 4। ତ ଜି ଅଫ୍ 4ଟା ଦେଖ, ଅର୍ଡ଼ର ପେୟାରରେ କ'ଣ ଅଛି? 3। F of 3, f of 3ରେ କ'ଣ ଅଛି? 7। ତ ଏଫ୍ରେ ଅଛି 3 7 ଅର୍ଡ଼ର ପେୟାର, ତ ଏଫ୍ ଅଫ୍ 3ଟା ହେବ 7। ଓକେ, ତ ଜି ଅଫ୍ 4ରେ ଅଛି 4 3। କ୍ୱେଶ୍ଚନ୍ ଦେଖିବ ଆଗ, ମୁଁ କହିଛି MCQs କଲାବେଳେ କ୍ୱେଶ୍ଚନ୍ ଆଗ କପିରେ ଲେଖିବ, ତାପରେ ଭିଡ଼ିଓର ସଲ୍ୟୁସନ୍ ଦେଖିବ। ଓକେ, ତ ଆମର କେଉଁ ଅପସନ୍ଟା ହେଲା କରେକ୍ଟ? ଆମର ଫଗ୍ ହେଲା କ'ଣ? 3 4 4 7 7 3, that is C is our correct option. ରେ ଆଉ 25 କ୍ୱେଶ୍ଚନ୍ସର ଆଣିବି ଭିଡ଼ିଓ। ତ MCQsର ସିରିଜ୍ ଦେଖ, ଲାଇକ୍ କର, ସେୟାର କର ନିଜର ଫ୍ରେଣ୍ଡମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। କେଉଁଟା ନ ବୁଝିପାରିଲ ଆଉ କ'ଣ ଏକ୍ସଟ୍ରା ହେଇପାରିବ, କମେଣ୍ଟ କରି କୁହ। ନେକ୍ସଟ ମୁଁ ଆମର ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଲେସନ୍ ଆଣ୍ଡ ଫଙ୍କସନ୍ର ଲଙ୍ଗ କ୍ୱେଶ୍ଚନ୍ ଆଣିଥିଲି। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଅଲଗା ଅଲଗା ଚାପ୍ଟରର ଆସିବ, ଠିକ୍ ଅଛି। ତ।